ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ମାହେଶ୍ୱରୀ, ଜୟ ଜଗନ୍ନାଥ। ସ୍ୱାଗତ କରୁଛେଁ ମୁଇଁ ଆପଣଙ୍କୁ ଆମର ଥନାପତି ବ୍ଲଗ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛେଁ। ଆଜି ଆପଣମାନଙ୍କର ଲାଗି ଗୋଟେ ନୂଆ ବ୍ଲଗ୍ଟେ ନେଇକିରି ଆସିଛେଁ। ଆସୁନ୍, ଫାଷ୍ଟରୁ ଲାଷ୍ଟ ଦେଖିବେ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗଲା, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ସବୁବେଲେ ଆମର ଚ୍ୟାନେଲ୍କେ ଏନ୍ତା ସପୋର୍ଟ କରିଥାଉନ୍। ଆଉ ଯେନ୍ ଯେନ୍ ମାନେ ଆମର ଚ୍ୟାନେଲ୍କେ ନୂଆ ଆସିଛନ୍, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦଉନ୍ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍। ଆଉ ସମସ୍ତଙ୍କୁ ମୋର ଆଡ଼ୁ ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଆଜି ତ ରଜ ସରିଗଲା, ଆଜି ହଉଛେ ବସୁମତୀ ସ୍ନାନ। ଗାଧିକିରି ମୁଇଁ ଆଉ ମୋର୍ ମା ପୂଜା କଲୁ। ଆଉ ଏ ଦେ ମୋର୍ ମା ଅଛନ୍ ପଛଆଡ଼େ। ହଁ, ଗ୍ଲୁକନ୍ ଟିକେ ଯାଉଛେ ପିଇମି। ମୋର୍ ମା ପୁରା ସକାଲୁ ନିକେ ଅଥା ହେଇଗଲେନ, ଗ୍ଲୁକନ୍ ପିଇବା, ଗ୍ଲୁକନ୍ ପିଇବା ବୋଲିକିରି। ଆଉ ଇ ଗ୍ଲୁକନ୍ ନିକେ ମୋର୍ ମାମୁଁ ମାଟେ ପଠେଇ ଦେଇଛନ୍, ମୋର୍ ମା ହାଲିଆ ଲାଗୁଛେ ବୋଇଲି ଯେ। ନା ଗୋ ମା? ଆଉ ଆପଣମାନକେ ବି ଗୋଟେ କଥାଟେ କହେମି ଯେ ଯେନ୍ ହିସାବରେ ଖରା ହଉଛେ ନିକେ, ଗ୍ଲୁକନ୍ ଡି ହିଁ ସବୁବେଲେ ପିଇବେ। ଆଉ ମୋର୍ ମା ତ ଯେତେବେଲେ ମନ୍ ହେଲା, ଟିକେ ହାଲିଆ ଲାଗଲେ କାଣା ନିକେ ଗ୍ଲୁକନ୍ ପାଣି ଗୁଲଉଛନ୍ ଆଉ ସମସ୍ତଙ୍କୁ ପିଇବାର୍କେ ଦଉଛନ୍। ଇହାଦେ ଆମର୍ ଗ୍ଲୁକନ୍ ବି ଇନେ ଅଛେ। ଗ୍ଲୁକନ୍ ଡି ପିଅନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଶାଗ କେଜି କେତେ ହେଇଛେ ବାପା?
10 ଟଙ୍କା କେଜି, ଅଧା କେଜିଟା। ଅଧା କେଜି ବୋଲେ ଭଲ।
ଆର୍ ଆମର୍ ଘରେ ଏଇଟା ବସୁମତୀ ସ୍ନାନ ଉପଲକ୍ଷେ ମାନେ ସୁଜି ପିଠା କରାହଉଥିଲା। ବୋଇଲେ ମୁଇଁ ବୋଇଲି କି ମୋର୍ ମା'କେ, ମା, ଆଜି ମୁଇଁ ଜତନୀ ଧର୍ମି ଏକ୍ଲା ବୋଇଲି। ମୋର୍ ମା ନିକେ କେତେ ଦିନ କହିଥିଲେ ଯେ ଏକ୍ଲା ଏକ୍ଲା ଜତନୀ ଧରବ ଆଉ ପିଠା କରବ ବୋଲିକିରି। ପିଠା ତ କରି ଜାନିଛେଁ, ବଟ୍ କେବେ ଜତନୀ ନାଇଁ ଧରିଥି। ବୋଇଲେ ଆଜି ହେଟା ମୋର୍ ଜତନୀ ଧରିଛେଁ। ଆଉ ମାନେ ସବୁଟା ଟିକେ ଟିକେ ଜାନିଥିବାର୍ କଥା ନାଇଁ। ଆସୁନ୍ ଆଗ୍କେ ଦେଖମା କେନ୍ତା ମୁଇଁ ପିଠା ବନେଇଛେଁ ଯେ। ବାପରେ, ଜତନୀ ଧରି ପୁରା ଝାଲ ଦେଇଦେଲା ଗୋ ମା। ଆଉ ଏବେ ମୁଇଁ ଇଟା ପିଠା କରୁଛେଁ। ମୋର୍ ମା ନିକେ ବଲସନ୍ କି ବଢ଼ିଆ ବନଉଛୁ ବଲସନ୍। ଆଉ ତାଙ୍କୁ ପୁରା ବହୁତ ବଢ଼ିଆ ଲାଗ୍ସି ମୋର୍ ପିଠା। ଦେଖୁନ୍, ମୁଇଁ ଏନ୍ତି ପିଠା ବନଉଛେଁ। ଆଉ ଏବେ ମୁଇଁ ଇଟା ପିଠାକେ ଛାନୁଛେଁ। କେତେ ବଢ଼ିଆ ଫୁଲିଛେ ଦେଖୁନ୍, ତାର୍ ତାର୍ ପୁରା ଉପରକେ ଉଠି ଆସୁଛେ, ଦେଖିପାରୁଥିବେ ଆପଣମାନେ ବି। ଆଉ ସୁଜିର ଟିକେ ନିକେ ବେଶୀ ପୁଡ଼େଇ ଦେଲେ ଭଲ୍ ନା ଲାଗେ, ଏତ୍କି ଉହ୍ଲାଲେ ହିଁ ଭଲ୍ ଲାଗ୍ସି। ଆଉ ଆମର୍ ପିଠା ଏବେ ରେଡ଼ି ହେଇଗଲା ସବୁ। ତାପରେ ଖାଇ ଦେଖମା କେନ୍ତା ଲାଗୁଛି ଯେ। ଆଉ ମୋର୍ ପିଠାଟା କେନ୍ତା ଲାଗଲା ଯେ ନିକେ ଫ୍ରେଣ୍ଡସ୍, କମେଣ୍ଟରେ ଜଣାବେ। ଏଇଟା ଆମର୍ ଛାତ ଉପରେ ଆଡ଼େ ଟିକେ ବୁଲି ଆସିଛେ। ଆଉ 6 ବଜେ ପରେ 6:30 ଆଡ଼େ ଟିକେ ଉପରକେ ଆସିଲେ ନିକେ ଭଲ୍ ଲାଗୁଛେ। ତଲେ ତ ବହୁତ ଗରମ ଲାଗୁଛେ। ଆଉ ଇଭିନିଂ ଟାଇମ୍ରେ ଟିକେ ଛାତ ଉପରେ କି କେନା ରୋଡ଼ରେ ଚାଲିଚୁଲା କଲେ ଟିକେ ଭଲ୍ ଲାଗ୍ସି। ଆର୍ ଇଟା ନିକେ ମୋର୍ ମା ପଣସ୍ ମଞ୍ଜି ଶୁଖେଇଛନ୍, ଭାଜବେ କେସେ କଢ଼େଇରେ ବାଲି ଦେଇକିରି। ଆଉ ଗାଁ ମାନକେ ତ ଘନାହାଣ୍ଡିରେ ଭାଜସନ୍, ବହୁତ ବଢ଼ିଆ ଲାଗ୍ସି ନେ, ମତେ ତ ଭଲ୍ ଲାଗ୍ସି। ଆଉ ଆପଣମାନକେ କେନ୍ତା ଲାଗ୍ସି ଯେ କହେବେ। ଆଉ ଇଟା ଆମେ ଯାଉଛୁଁ ଶନିମନ୍ଦିର, ଅଲିନ୍ ମା ଆଉ ମୁଇଁ। ଆଉ ହେଟା ଅଲଗା ଆଣ୍ଟି ମାନେ ବି ଆସୁଥିଲେ ଆମର୍ ସାଙ୍ଗେ। ଆମର୍ ଘର୍ ପାଖେ ଗୋଟେ ମନ୍ଦିରଟେ ଅଛି, ଆସୁନ୍ ଦେଖାମି ସେ ମନ୍ଦିର, ବହୁତ ବଢ଼ିଆ ହେଇଥିସି। ଇଟା ହଉଛି ପିପଲ ଗଛ, ପିପଲ ଗଛ ଆମେ ପୂଜା କଲୁ। ତାପରେ ଶନି ମନ୍ଦିରକେ ଗଲୁ। ଆଉ ସେନେ ନିକେ ବଢ଼ିଆ ବଜା ବି ବଜା ହେସି। ଇଟା ନିକେ ମୋର୍ ବାପା ଆଉ ମୋର୍ ଭାଇ ଯାଇଥିଲେ ବସ୍ ଷ୍ଟାଣ୍ଡକେ। ମୋର୍ ନାନୀ ଆଉ ଜିଜୁ କାଣା ପଠେଇ ଦେଇଛନ୍ ଯେ, ବୋଇଲେ ବହୁତ ଓଜନ କରିଛେ କେନ୍ସି ଯେ ମୋର୍ ଭାଇ ଆନି ନାଇଁ ପାରବା। ମୋର୍ ବାପା ଡାକୁଛନ୍ ଆନେୟା ବୋଲିକିରି, ଯାଏସିଁ ଧରି ଲାଗମି ଟିକେ ତାନେ। ଆଉ ଆସିଗଲା ଆମର୍ ଗିଫ୍ଟ ଯୋଉ ଫାଡ଼ମା। ଆଉ ଏଇଟା ମୁଇଁ ଗିଫ୍ଟ ଫାଡ଼ୁଛେଁ, କାଣା ଅଛି ଯେ ଭିତରେ ଦେଖମା। ଦେଖୁନ୍ ଏଇଟା କାଣା ଅଛି ଯେ, ବୋଧେ ୱାଓ, ଆମ୍ ଅଛି। ଆମର୍ ନାନୀ ଘର ଆମ୍ ନିକେ ବହୁତ ଭେରାଇଟିର ଆମ୍ ମାନେ ଥିସି। ଏଟା ଆମ୍ ମାନଙ୍କର ନାଁ ମୁଇଁ କହୁଛେଁ, ଗୋଟେ ହଉଛେ ବମ୍ବେ ଗ୍ରୀନ୍, ଆମ୍ରପଲ୍ଲୀ, ମଲ୍ଲିକା, କଲେକ୍ଟରେଟ୍। ତାପରେ ବହୁତ ଟେଷ୍ଟ ବି ବଢ଼ିଆ ଥିସି ହାଡ଼ର ଆମ୍ ମାନଙ୍କର। ଆଉ ମୋର୍ ମା ନିକେ ଏଟା ସବୁ ଆମ୍ ମାନକେ ଅଲଗା ଅଲଗା କରିକି ରଖୁଛନ୍, ଭେରାଇଟି ଭେରାଇଟି କରିକିରି। ଆଉ ଆମ୍ ଦେଖଉଛନ୍, ଦେଖୁନ୍, ମୋର୍ ମା ଆମ୍ ବେଲେ ନିକେ ବହୁତ ଖୁସି।
ଆର୍ ଦେଖୁନ୍, ଇଟା ଆମର୍ ଡିନରରେ କାଣା କାଣା ହେଇଛି ଯେ ବଡ଼ି ହେଇଥିଲା ଆଉ ଯେ କଦଳୀ ଚିପ୍ସ ହେଇଥିଲା ଆଉ ଆମ୍ ଉମା ଧରିକିରି ଆମେ ଖାଇଦେଲୁ। ତାପରେ ଖରା ଦିନ ତ ହେନ୍ତି ବି ଅଲଗାଟା ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ। ଆଉ ଏଇଟା ଦେଖୁନ୍, ମୋର୍ ନାନୀ ଘର ଆମ୍ କେତେ କ୍ୱାଲିଟିଟା। ଆମର ଟେଷ୍ଟ କେନ୍ତା ଥିଲା କହେମି କି, ଫ୍ରୁଟି ଆଉ ମାଜା ଲେଖା ଲାଗୁଥିଲା। ଆଉ ଆଜିର ଭିଡ଼ିଓକେ ମୁଇଁ ଇନେ ରଖୁଛେ। Bye bye.